ତେନ୍ତୁଳିଖୁଣ୍ଟି ବ୍ଲକର ଗ୍ରାମ ପଞ୍ଚାୟତ ଦିଗି, ନବରଙ୍ଗପୁର ଜିଲ୍ଲା। ଏ ନବରଙ୍ଗପୁର ଜିଲ୍ଲାର ଏକ ନାମଜାଦା ଜାଗା ଗାଁ ହେଉଛି ଦିଗି। ପଞ୍ଚାୟତରେ ଚାଉଳ ବଣ୍ଟନରେ କିଛିଟା ହେରଫେର ହେଇଛି। 3 ମାସର ଚାଉଳକୁ ସେମାନେ 2 ମାସର ଚାଉଳ ଦେଇକି ରସିଦ 3 ମାସର ଦେଇଛନ୍ତି ଆଉ 3 ମାସର ଲେଖା ହେଇଛି ଖାତାରେ ଚାଉଳ। ତ ଆକୁ ଆପଣ କ'ଣ ତଦନ୍ତ କରିଛନ୍ତି ଆଉ କ'ଣ ଆପଣଙ୍କର ବିଚାର ଅଛି?
ଗତକାଲି କିଛି ଗ୍ରାମବାସୀ ଦିଗିର ରାତି ମୋତେ ଫୋନ୍ ଦ୍ୱାରା ଜଣାଇଥିଲେ ଆଉ ତାକୁ ବର୍ତ୍ତମାନ ମୁଁ MI ଡାକିଛି ଆଉ ତାର ଆମେ ବିଧିବଦ୍ଧ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ।
90% ଲୋକଙ୍କୁ ଯେଉଁ ପ୍ରକାର ଭାବରେ ଏଠି ଚାଉଳ ବଣ୍ଟନ କରାଯାଇଛି, 90% ଲୋକ ସେମାନେ ପାଇସାରିଛନ୍ତି। ଅଭିଭାବକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନେ କହିଛନ୍ତି ଯେ ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଚାଉଳରେ କାଟ ହେଉଥିଲା। ତ ଆଜିର ଦିନରେ ସମ୍ପୂର୍ଣ୍ଣ ରୂପେ ଧରାପଡ଼ିଛି। ତ ଆକୁ କାନୁନାନି କୌଣସି କେସ୍ ଦାୟର ହେବ ନା ତଦନ୍ତ ହେଲା ପରେ ଏହାକୁ ପ୍ରଶାସନିକ ଭାବରେ ଚୁପ୍ ରହିବାକୁ ଦିଆଯିବ? ଆକୁ ନେଇ ଆପଣଙ୍କର କ'ଣ ବିଚାର ଅଛି?
ନା, ମୁଁ ସପ୍ଲାଇ ଇନ୍ସପେକ୍ଟର ଆମ ସୌର ବାବୁଙ୍କୁ ତାକୁ ଡେପୁଟ କରିଛି। ସେ ଆଜି ଇନକ୍ୱାରି ଦେଲା ପରେ ଯଦି କୌଣସି ତ୍ରୁଟି ପରିଲକ୍ଷିତ ହୁଏ, ତାପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧନ୍ୟବାଦ। ତୁ ଗୁହାରି କରୁଛୁ ଯାହାକୁ, ମୁଁ ଘଇତା କରୁଛି ତାକୁ। ଶାସନ ଆଉ ପ୍ରଶାସନ ଭିତରେ ଇଏ ଅଶାସନିକ ଲୋକ ଯେଉଁମାନେ ଏଠି ପ୍ରଶାସନ କରୁଛନ୍ତି, ସେମାନଙ୍କ ଦ୍ୱାରା ଦଳିତ ପେଷିତ ହେଇ ଏ ଗ୍ରାମବାସୀ ଆଜି ନିଜ ଜୀବନ ବିତାଉଛନ୍ତି। ପ୍ରକୃତ କଥା କହିବାକୁ ଗଲେ ଏଇ ଦିଗି ଗାଁରେ ଗରିବ ଲୋକଙ୍କୁ ଘର ମିଳୁନାହିଁ, କିନ୍ତୁ ଯାହାର ଧନ ଅଛି ତାକୁ ଦୁଇ ଦୁଇଟା ଘର। ଆଚମ୍ବିତର କଥା ଆପଣମାନଙ୍କୁ ଶୁଣାଇବାକୁ ପଡ଼ୁଛି ଆଜି। ଏଇ ପଞ୍ଚାୟତ ତେନ୍ତୁଳିଖୁଣ୍ଟି ବ୍ଲକ ସ୍ତରରେ ଏକ ନାମଜାଦା ପଞ୍ଚାୟତ, ଯେଉଁ ପଞ୍ଚାୟତରେ ଆଜି ଏ ଲୋକମାନେ ଠୁଳ ହେଇଛନ୍ତି। ଏଇ ଲୋକମାନେ ଏମିତି ଭାବରେ ଠକି ହେଇଛନ୍ତି ଆଜି, ପ୍ରଶାସନ ଆକୁ ନଜର ଦେଉନାହିଁ ବିଲକୁଲ। ଗତ ଦିନ ତଳେ 3 ମାସର ଚାଉଳ, 3 ମାସର ଚାଉଳ ଯେଉଁଟା ଫ୍ରି ଚାଉଳ ଆସିଥିଲା, 3 ମାସର ଚାଉଳ ଆସିଥିଲା, ଏ 3 ମାସର ଚାଉଳକୁ ରସିଦରେ 3 ମାସର ଚାଉଳ କାଟି ଖାଉଟିକୁ ଦିଆଯାଇଛି କେବଳ 2 ମାସର ଚାଉଳ। କହିଲେ ଆଚମ୍ବିତ କଥା। ଏଇଠିର ପିଓ ବାବୁ ଅଛନ୍ତି, ଯିଏ ପିଓ ଅଛନ୍ତି ଗ୍ରାମ ପଞ୍ଚାୟତ ଅଫିସର, ଆଉ ଏଠିର ସରପଞ୍ଚ, ଆଉ ଏଇଠି ଯିଏ ଚାଉଳ ବାଣ୍ଟୁଛନ୍ତି ସେଇ ମଣିଷ, ଆଉ GRS, ଏମାନଙ୍କର ଏଇଠି ତାଣ୍ଡବ ଚାଲିଛି। ଏଇ ତାଣ୍ଡବ ଭିତରେ କେବଳ ଦଳିତ ପେଷିତ ଗରିବ ଲୋକ ହିଁ ଏଇଠି ପେଶି ରହିଯାଉଛନ୍ତି। ଏ ହେଉଛି ଆମର ଓଡ଼ିଶାର ଶାସନ, ଏ ହେଉଛି ଆମର ତେନ୍ତୁଳିଖୁଣ୍ଟି ବ୍ଲକର ଶାସନ, ଏ ହେଉଛି ଆମର ଦିଗି ସଲପାର ଶାସନ, ଦିଗି ପଞ୍ଚାୟତର ଶାସନ। ତ ଆସନ୍ତୁ, ଆଜି ଏଇ ଦିଗି ପଞ୍ଚାୟତରେ ତାଣ୍ଡବ ଚାଲିଛି। ଏଇ ତାଣ୍ଡବ ଭିତରେ କେବଳ ଦଳିତ ପେଷିତ ଗରିବ ଲୋକ ହିଁ ଏଇଠି ପେଶି ରହିଯାଉଛନ୍ତି। ଏ ହେଉଛି ଆମର ଓଡ଼ିଶାର ଶାସନ, ଏ ହେଉଛି ଆମର ତେନ୍ତୁଳିଖୁଣ୍ଟି ବ୍ଲକର ଶାସନ, ଏ ହେଉଛି ଆମର ଦିଗି ସଲପାର ଶାସନ, ଦିଗି ପଞ୍ଚାୟତର ଶାସନ। ତ ଆସନ୍ତୁ, ଆଜି ଏଇ ଦିଗି ପଞ୍ଚାୟତରେ ଆମେ ଦେଖିବା, ଆମେ ବୁଝିବା ସେଇ ଗରିବ ନିଷ୍ପେଷିତ ଦଳିତ ପାଠୁଆ ମଳିମୁଣ୍ଡିଆ ଦିନ ମଜୁରୀ ଖଟିବାର ଲୋକଙ୍କୁ କିଭଳି ଭାବରେ ପ୍ରତିଦିନର ଚାଉଳକୁ, ପ୍ରତି ମାସରେ ଦେବା ଚାଉଳକୁ ଠକି 2 ମାସର ଚାଉଳ ଦିଆଯାଇଛି 3 ମାସର ଚାଉଳ ବଦଳରେ। ତ ଆସନ୍ତୁ, ଆମେ ଏଇଠିର ବାସିନ୍ଦା ଯିଏ ଭୁକ୍ତଭୋଗୀ ଅଛନ୍ତି, ଯେଉଁମାନେ ଖାଉଟି ଅଛନ୍ତି, ସେ ଖାଉଟିମାନଙ୍କର ପାଖକୁ ଯିବା, ସେ ଖାଉଟିମାନଙ୍କୁ ପଚାରି ବୁଝିବା ପ୍ରକୃତରେ ଏଇଠି ଖାଉଟିମାନଙ୍କୁ ଖାଇବା ପାଇଁ। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ସୁରେନ୍ଦ୍ର ଗନ୍ତାୟତ।
ଆପଣଙ୍କର ଘରଟା କେଉଁଠି?
ଦିଗି ସଲପା।
ଆଚ୍ଛା, ଦିଗି ନା ସଲପା?
ସଲପା।
ଆଚ୍ଛା, ସଲପା ଗାଁରୁ ଗାଁ ଆଉ ଦିଗି ଗାଁ ପ୍ରାୟତଃ ଗୋଟେ।
ଗୋଟେ।
ପ୍ରକୃତରେ ଏଇ ପଞ୍ଚାୟତର ସରପଞ୍ଚ କିଏ ଅଛନ୍ତି ଆଜ୍ଞା?
ମିନତି ନାୟକ ଅଛନ୍ତି।
ମିନତି ନାୟକ ଅଛନ୍ତି। ଆଚ୍ଛା, ପିଓ କିଏ ଅଛନ୍ତି ଆଜ୍ଞା?
ପିଓ ହରେକୃଷ୍ଣ ବିଷୟ ଅଛନ୍ତି।
ହରେକୃଷ୍ଣ ବିଷୟ ଅଛନ୍ତି। ତ ଏଠିର GRS କିଏ ଅଛନ୍ତି ଆଜ୍ଞା?
GRS ସେ କଙ୍ଗରାର ଅଛନ୍ତି। ଚାଉଳ ତ ପିଓ ଦେଉଛନ୍ତି ବୋଲେ।
ପିଓ ଦେଉଛନ୍ତି। ଆଚ୍ଛା, ଯଦି ପିଓ ଦେଉଛନ୍ତି ଚାଉଳ, ତ ଆପଣଙ୍କୁ କେତେ ମାସର ଚାଉଳ ମିଳିଛି?
3 ମାସର ସ୍ଲିପ୍ ଦେଇଛନ୍ତି। କମ୍ପ୍ୟୁଟର 3 ମାସର ସ୍ଲିପ୍ ବାହାରିଛି, 2 ମାସର ଚାଉଳ ଦେଇଛନ୍ତି।
ଆଚ୍ଛା, ଇଏ କେତେ ଜଣଙ୍କୁ ଦେଇଛନ୍ତି?
ଦିଗି ସଲପା 80% ଲୋକ ଯେତିକି ଗୋଟେ ଦିନ ବଣ୍ଟା ହେଇଛି, 80% ଲୋକକୁ ଦେଇଛନ୍ତି।
80% ଲୋକଙ୍କୁ ଦେଇଛନ୍ତି। ଆଚ୍ଛା, ଗୋଟେ ଗୋଟେ ଲୋକଙ୍କୁ କେତେ ଲେଖା ଚାଉଳ ମିଳିବା କଥା ପ୍ରକୃତରେ?
ମୁଣ୍ଡକୁ 5 କେଜି ଲେଖା ହିସାବରେ 3 ମାସରେ 15 କେଜି ମିଳିବା କଥା, ମାତ୍ର 10 କେଜି ଦେଇଛନ୍ତି।
10 କେଜି ଦେଇଛନ୍ତି। ଶାସନ, ପ୍ରଶାସନ ଆଉ ଏଇଠି ଚାଲିଥିବା ଅରାଜକତା, ସରକାର ଆପଣ ହିଁ ବୁଝନ୍ତୁ ଏମାନଙ୍କୁ କି ପ୍ରକାର ଦଣ୍ଡ ଦିଆଯିବ। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଲକ୍ଷ୍ମଣ ହରିଜନ।
ଆଚ୍ଛା ଲକ୍ଷ୍ମଣ ବାବୁ, ଆପଣଙ୍କୁ କେତେ ବୟସ ହେଲା?
ମୋ 70 ବର୍ଷ ହେଲା ଆଜ୍ଞା।
ଆଚ୍ଛା, ହେଲେ ଆପଣ ଚାଉଳ ପାଇ ଆସୁଛନ୍ତି ତାହେଲେ ଆପଣ?
ହଉ ଆଜ୍ଞା, 2 ମାସ ହେଲା ଦେଇଛନ୍ତି ଆଜ୍ଞା।
ଆଚ୍ଛା, କେତେ ମାସର ଚାଉଳ ପାଇବା କଥା?
3 ମାସ ପାଇବା କଥା।
ହଁ, ହେଲେ ଆପଣ ପାଠ କେତେ ପଢ଼ିଛନ୍ତି?
ପାଠ ପଢ଼ିଲି ଆଜ୍ଞା।
ଅପାଠୁଆ ଲୋକଙ୍କୁ ଟାଣି ଖାଇବାର ଜୋର।
ଅପାଠୁଆ ଲୋକ ଦେଖି, ମଳିମୁଣ୍ଡିଆ ଲୋକ ଦେଖି, ଯେଉଁମାନେ ଖଟିକିରି ଖାଉଛନ୍ତି ସେମାନଙ୍କର ପେଟ ମାରିବା ପାଇଁ ସରକାରଙ୍କର ଏ ଯୋଜନା। ଗତ ଦିନ ତଳେ ପାଠ ପଢ଼ିବା ଶିଶୁମାନଙ୍କର ଚାଉଳ ହଡ଼ପ କରୁଛନ୍ତି ଏଇଠି। ଏଇ ତେନ୍ତୁଳିଖୁଣ୍ଟି ବ୍ଲକରେ ଶିଶୁମାନଙ୍କର ଚାଉଳ ହଡ଼ପ କରୁଛନ୍ତି, ମଧ୍ୟାହ୍ନ ଭୋଜନ ଚାଉଳ ହଡ଼ପ କରୁଛନ୍ତି। ବର୍ତ୍ତମାନ 3 ମାସର ଚାଉଳ ବଦଳରେ 2 ମାସର ଚାଉଳ ଖାଉଟିମାନଙ୍କୁ ଦିଆଯାଇଛି। ପ୍ରକୃତ ତଥ୍ୟ ଜାଣିବା ପାଇଁ ସରକାର ତଦନ୍ତ କରିବାର ଆବଶ୍ୟକତା ଅଛି। ଏଇଠି ବଡ଼ ବଡ଼ ରାଜନୀତିଆମାନେ ଅଛନ୍ତି, ଯେଉଁମାନେ କି ଏଇ ପଞ୍ଚାୟତ ପ୍ରତି ନଜର ନାହିଁ, ବିଡ଼ିଓଙ୍କ ନଜର ନାହିଁ, ସରପଞ୍ଚ ବାବୁ ଆଉ ପଞ୍ଚାୟତ ଅଧିକାରୀ ଯିଏ ଅଛନ୍ତି, ଲୋକ ଦେଖି, ମଳିମୁଣ୍ଡିଆ ଲୋକ ଦେଖି, ଯେଉଁମାନେ ଖଟିକିରି ଖାଉଛନ୍ତି ସେମାନଙ୍କର ପେଟ ମାରିବା ପାଇଁ ସରକାରଙ୍କର ଏ ଯୋଜନା। ଗତ ଦିନ ତଳେ ପାଠ ପଢ଼ିବା ଶିଶୁମାନଙ୍କର ଚାଉଳ ହଡ଼ପ କରୁଛନ୍ତି ଏଇଠି। ଏଇ ତେନ୍ତୁଳିଖୁଣ୍ଟି ବ୍ଲକରେ ଶିଶୁମାନଙ୍କର ଚାଉଳ ହଡ଼ପ କରୁଛନ୍ତି, ମଧ୍ୟାହ୍ନ ଭୋଜନ ଚାଉଳ ହଡ଼ପ କରୁଛନ୍ତି। ବର୍ତ୍ତମାନ 3 ମାସର ଚାଉଳ ବଦଳରେ 2 ମାସର ଚାଉଳ ଖାଉଟିମାନଙ୍କୁ ଦିଆଯାଇଛି। ପ୍ରକୃତ ତଥ୍ୟ ଜାଣିବା ପାଇଁ ସରକାର ତଦନ୍ତ କରିବାର ଆବଶ୍ୟକତା ଅଛି। ଏଇଠି ବଡ଼ ବଡ଼ ରାଜନୀତିଆମାନେ ଅଛନ୍ତି, ଯେଉଁମାନେ କି ଏଇ ପଞ୍ଚାୟତ ପ୍ରତି ନଜର ନାହିଁ, ବିଡ଼ିଓଙ୍କ ନଜର ନାହିଁ, ସରପଞ୍ଚ ବାବୁ ଆଉ ପଞ୍ଚାୟତ ଅଧିକାରୀ ଯିଏ ଅଛନ୍ତି, ଏମାନଙ୍କର ଇଏ କାରସାଦି ଚାଲିଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଲଜ୍ଜାଜନକ କଥା। ଆସନ୍ତୁ ପୁନର୍ବାର ଆମେ ଆଉ ଜଣେ ବ୍ୟକ୍ତିଙ୍କୁ ପଚାର। 3 ମାସର ଚାଉଳ, ଏ ଦେଖନ୍ତୁ ବୁଢ଼ୀମା, ଏ ବୁଢ଼ୀମା ଅଛନ୍ତି, ଏ ବୁଢ଼ୀମାକୁ ପଚାରିବା ଆମେ ପ୍ରକୃତରେ ବୁଢ଼ୀମା କ'ଣ କହୁଛନ୍ତି। ମା, ତମ ନାଁ କ'ଣ?
ମଙ୍ଗୁରି ହରିଜନ।
ତମର ଘର କୋଉଠି?
ସେଇପଟରେ ଅଛି।
ଦିଗିରେକା?
ନାଇଁ, ସ୍ୱଳ୍ପା।
ସ୍ୱଳ୍ପା।
ହଏ।
ଆଚ୍ଛା, ତମକୁ କେତେ ମାସର ଚାଉଳ ଦିଆଯାଇଛି?
2 ମାସର।
ଆଚ୍ଛା, ତମକୁ କେତେ ମାସର ଚାଉଳର ରସିଦ ଦିଆଯାଇଛି?
3 ମାସ।
ଆଚ୍ଛା, ପ୍ରକୃତରେ 3 ମାସର ଚାଉଳ ଯୋଉଟା ଦିଆଯାଇଛି, କିଏ ଟିକେ ଦେଖେଇବେ କି? ଦୟାକରି ଆଣନ୍ତୁ। ଏଇଠି ଦେଖନ୍ତୁ, ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଦେଖାଉଛି, ସମ୍ପୂର୍ଣ୍ଣ ରୂପେ ଦେଖାଉଛି। ଇଏ ହେଉଛି ସେ ଚାଉଳର ରସିଦ, ଯେଉଁଟାକି ପ୍ରକୃତ ହିତାଧିକାରୀଙ୍କୁ ଦିଆଯାଇଛି 3 ମାସର ଚାଉଳ। ଆଉ ଏ 3 ମାସର ଚାଉଳ ଭିତରେ କେବଳ 2 ମାସର ଚାଉଳ ହିଁ ହିତାଧିକାରୀ ପାଇଛନ୍ତି। ତାର ଅର୍ଥ ଏମାନେ ଗରିବ ଲୋକଙ୍କୁ ଲୁଟିବା ପାଇଁ ସରକାର ଏମାନଙ୍କୁ ଚାକିରି ଦେଇଛି। ଯେଉଁ ଲୋକଙ୍କୁ ଏ ପ୍ରକାର ଲୁଟି ଖାଇଲେ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଭୋଟର୍ସ ତାତିବେ ଆଉ ଏଠି ଅରାଜକତା ସୃଷ୍ଟି ହେବ। ବାବୁ, ଆପଣଙ୍କ ନାଁ କ'ଣ?
ଲକ୍ଷ୍ମଣ ଗୌଡ଼।
ଲକ୍ଷ୍ମଣ ବାବୁ, ଆପଣଙ୍କର ବାପାଙ୍କ ନାଁ କ'ଣ?
ଯୋଗଧର ଗୌଡ଼।
ଆପଣ ଚାଉଳ ପାଉଛନ୍ତି?
ହଁ।
ଆଚ୍ଛା, ଚାଉଳ ପାଇସାରିଛନ୍ତି? ଏବେ ଦିଆଯାଇଛି ଆପଣଙ୍କୁ ଚାଉଳ?
ହଁ, 3 ମାସର କାଟା ହେଇକି 2 ମାସର ଦିଆହେଇଛି।
ଆଚ୍ଛା, 2 ମାସର ଦିଆହେଇଛି ବୋଲି ଆପଣ ସନ୍ତୋଷ କଲେ କି? ଆପଣ 3 ମାସର ଚାଉଳ ନେଇଛି ବୋଲି ସନ୍ତୋଷ କଲେ?
ହଁ।
ହେଲେ ଆପଣ କେତେ ପାଠ ପଢ଼ିଛନ୍ତି?
ଆମେ ଷଷ୍ଠ ପଢ଼ିଛୁ।
ଆପଣ କେମିତି ଜାଣିପାରିଲେ ନାହିଁ 3 ମାସର ଚାଉଳକୁ 2 ମାସର ଚାଉଳ ଦେଇକରି ଗୋଟେ ମାସର ଚାଉଳ ସେମାନେ ରଖିଛନ୍ତି ବୋଲି ଆପଣ କେମିତି ଜାଣିପାରିଲେ ନାହିଁ ପ୍ରଥମରେ?
ପ୍ରଥମେ ରିସିପ୍ଟ ଦେଖା ହେଲା ପରେ ଜାଣିଲୁ।
ଆଚ୍ଛା, କେତେ ଜଣଙ୍କୁ ଦେଲେଣି?
ଏଠୁ 100ରୁ 80 ପାଖକୁ ପାଇଲେଣି।
ଆଚ୍ଛା, ତ ଆପଣମାନେ କ'ଣ ଅଭିଯୋଗ କରୁଛନ୍ତି ବର୍ତ୍ତମାନ?
ଆମକୁ ରିସିପ୍ଟ 3 ମାସ କାଟା ହେଇଛି, 3 ମାସ ଦିଆଯାଉ।
ନବରଙ୍ଗପୁର ଜିଲ୍ଲାରୁ ପ୍ରଭଞ୍ଜନ ତ୍ରିପାଠୀ, ଲକ୍ଷ୍ମୀ।